ଏଇ କିଛି ଦିନ ଆଗରୁ ମୁଁ ମୋ ମାଆଙ୍କୁ ହରେଇ ଦେଇଛି ତ୍ରିନାଲି। ସେଦିନ ବି ମୁଁ ଗୋଟେ କବାଟ ବାହାରେ ଠିଆ ହେଇଥିଲି, ଏମିତି ପୁରା ହେଲ୍ପଲେସ୍ ହେଇକି ଠିଆ ହେଇଥିଲି। କିଛି କରି ପାରିଲିନି, କିଛି ବି କରି ପାରିଲିନି।
ଆପଣ ଏସବୁ ନାଟକ କାହିଁ କରୁଥିଲେ? ତେଜସ୍ ଭାଇ ଓ ଦିଦିଙ୍କ ସାମ୍ନାରେ ଇଏ ମିଛ ଲୁହ ଦେଖେଇକି କାହିଁକି ଏତେ ଭଲ ହବାର ନାଟକ କରୁଥିଲେ? ମୁଁ ବୁଝିପାରୁନି, ଏମିତି କରିକି ଆପଣଙ୍କୁ ମିଳିଲା କ'ଣ?
ଆପଣମାନେ ଏଇଠି ରୁହନ୍ତୁ। ଆଗକୁ କେବଳ ମେଡ଼ିକାଲ ଷ୍ଟାଫ୍ ଯିବା ପାଇଁ ପରମିସନ୍ ଅଛି।
ମତେ ବହୁତ ଖରାପ ଲାଗୁଛି। ଏମିତି ଲାଗୁଛି ଯେମିତି ମୋ ବାପା ଭିତରେ ଅଛନ୍ତି।
ଏଇ କିଛି ଦିନ ଆଗରୁ ମୁଁ ମୋ ମାଆଙ୍କୁ ହରେଇ ଦେଇଛି ତ୍ରିନାଲି। ସେଦିନ ବି ମୁଁ ଗୋଟେ କବାଟ ବାହାରେ ଠିଆ ହେଇଥିଲି, ଏମିତି ପୁରା ହେଲ୍ପଲେସ୍ ହେଇକି ଠିଆ ହେଇଥିଲି। କିଛି କରି ପାରିଲିନି, କିଛି ବି କରି ପାରିଲିନି। ଆଉ ତାପରେ ମୁଁ ତମକୁ ହରେଇ ଦେଲି। ତମେ ମୋ ସାମ୍ନାରେ ଅଛ ସତ, କିନ୍ତୁ ଆମର କୌଣସି ମେମୋରି ତମର ମନେ ନାହିଁ। ମୁଁ କିଏ ତମେ ଜାଣିନ, ଆମ ସମ୍ପର୍କର ପରିଚୟ କ'ଣ ତମେ ଭୁଲି ଯାଇଛ। ଏଇଟା ବି ତ ଗୋଟେ ପ୍ରକାର ହରେଇବା ନା? ଏବେ ମୁଁ ଆଉ ମୋ ବାପାଙ୍କୁ ହରେଇ ପାରିବିନି, ବାସ୍, ଆଉ ମୁଁ ହରେଇ ପାରିବିନି, ପାରିବିନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।